8 ମାସ ପାଇଁ ଆସିଥିଲା ଆଲୁଅ। ଏବେ ଟ୍ରାନ୍ସଫର୍ମର ଅଛି, ବିଜୁଳି ନାହିଁ। ବେଳ ବୁଡୁବୁଡୁ ଦାଣ୍ଡ ଦୁଆରେ ପଡ଼େ ତାଟି କବାଟ।
ଅନୁଗୁଳ ବ୍ଲକର ଏ ବାଘୁଆପଟା ଗାଁରେ ବିଦ୍ୟୁତ ଟ୍ରାନ୍ସଫର୍ମର ବସିଛି। ଦୀନଦୟାଲ ଉପାଧ୍ୟାୟ ଗ୍ରାମ ଜ୍ୟୋତି ଯୋଜନାରେ ବିଦ୍ୟୁତ ସଂଯୋଗ ହୋଇଥିବା ନେଇ ବିଶାଳ ବୋର୍ଡ ବି ଲାଗିଛି ଏବଂ ଗାଁକୁ ବିଦ୍ୟୁତ ଖୁଣ୍ଟ ପଡ଼ିଛି, ତାର ବି ଲମ୍ବିଛି। ହେଲେ ଦୀର୍ଘ ବର୍ଷ ହେଲା ଏ ଗାଁ ଲୋକେ ବିଜୁଳି ଆଲୁଅ ଦେଖୁନାହାନ୍ତି।
ସ୍ୱାଧୀନତାର 60 ବର୍ଷ ପରେ ଗତ 10-12 ବର୍ଷ ତଳେ ପ୍ରଥମ ଥର ଲାଗି ବଣପାହାଡ଼ ଘେରା ବାଘୁଆପାଟ ଗାଁକୁ ବିଦ୍ୟୁତ ସଂଯୋଗ ହୋଇଥିଲା। ଦୀନଦୟାଲ ଉପାଧ୍ୟାୟ ଗ୍ରାମ ଜ୍ୟୋତି ଯୋଜନାରେ ଘରେ ବିଜୁଳି ଆଲୁଅ ଦେଖି ବେଶ୍ ଖୁସି ହୋଇଥିଲେ ଗାଁ ଲୋକେ। ହେଲେ 6-8 ମାସ ପରେ ସେ ଖୁସି ପୁଣି ହଜିଗଲା। ହଠାତ୍ ଧପ୍ କରି ଲିଭିଗଲା ବିଜୁଳି ଆଲୁଅ। ସେବେଠୁ ଗାଁରେ ଟ୍ରାନ୍ସଫର୍ମର ଅଛି, ବିଦ୍ୟୁତ ଖୁଣ୍ଟ ଛିଡ଼ା ହୋଇଛି, ତାର ବି ଟଣା ହୋଇଛି। ହେଲେ ବାଘୁଆପାଟବାସୀଙ୍କ ପାଇଁ ବିଜୁଳି ଯେମିତି ସ୍ୱପ୍ନ ପାଲଟି ଯାଇଛି। ଆଲୁଅ ଅଭାବରୁ ସଞ୍ଜ ନଉ ନଉ ତାଟି କବାଟ ଦେଇ ଶୋଇପଡ଼େ ଗାଁ। ରାତିରେ ପାଠପଢ଼ାରୁ ବଞ୍ଚିତ ହୁଅନ୍ତି ଛାତ୍ରଛାତ୍ରୀ।
ଏଇଟା ବହୁତ ଦିନ ଆଗରୁ ଥିଲା ବିଜୁଳି, ତେଣୁକରି ସେଇଟା କ'ଣ ଗଣ୍ଡଗୋଳ କରିଦେଲେ ପିଲେ ବୋଲି ସେଇଟା ଗଣ୍ଡଗୋଳ ଲେଫ୍ଟ ଲାଇନ୍ କାଟିଦେଲା ରେଞ୍ଜର। ତାହେଲେ ରେଞ୍ଜର କାଟିଲା, ଆଉ ଥରେ ଆମେ ଆପତ୍ତି କଲେ, ରେଞ୍ଜର ମନା କଲା, କହିଲା ନାହିଁ, ଏପଟେ ଆମ ଜାଗାରେ ତୁମକୁ ଦିଆଯିବନି କରେଣ୍ଟ। ରାତିରେ ହାତ ଲାଇଟ୍ ଖଣ୍ଡ ଖଣ୍ଡ ରଖିଛୁ, ଆଉ ଯାହାର ଯେତେବେଳେ ଯେଉଁ ଝାଡ଼ା ଗଲା, କୁଆଡ଼େ ଗଲା, କ'ଣ ଗଲା, ଟିକେ ଦେଖିକିରି କୁଆଡ଼େ ସେଜଡ଼ ପକେଇଦେବା, ଏଇଆ କରୁଛୁ ଆମେ, ଆଉ ଲାଇଟ୍ ଖଣ୍ଡ ଖଣ୍ଡ ରଖିକିରି। ଆଉ
ଆମେ ଜନ୍ମ ହେଇନଥିଲୁ, ନାଇନ ନଥିଲା, ଆମେ ପଢ଼ୁନୁ, ନାଇନି ନାଇନ ସ୍କୁଲ ନାଇନ ଆଇତୁ ବୋଲେ ପଢ଼ିତୁ, ଆଉ ଯେଉଁ ନାଇନି ନାଇନ ପଢ଼ିତୁ ନ ନାଇଁ।
ବାଘୁଆପାଟ ଗାଁ ଯେ କେବଳ ବିଜୁଳି ଆଲୁଅ ଦେଖିନି ତାହା ନୁହେଁ, ଅଧିକାଂଶ ପରିବାର ସରକାରୀ ଯୋଜନାରେ ପକ୍କା ଘର ପାଇବାରୁ ବଞ୍ଚିତ। ଚାଳ ଛପର ମାଟି ଘରେ ଜୀବନ କାଟୁଛନ୍ତି ଲୋକେ। କେବଳ ସେତିକି ନୁହେଁ, ଗାଁକୁ ଭଲ ରାସ୍ତାଟିଏ ବି ନାହିଁ। ଅଙ୍ଗନବାଡ଼ିଟିଏ ନଥିବା ଗାଁରେ ସ୍କୁଲ କଥା ପଚାରେ କିଏ? ତେବେ ଅ ଆ ଶିଖି ଦି ଅକ୍ଷର ପାଠ ପଢ଼ିବା ଆଶାରେ ହାତୀ ଆତଙ୍କକୁ ଖାତିର ନକରି ଜଙ୍ଗଲ ଭିତରେ ନାଳ ପାରି ହୋଇ 4-5 କିଲୋମିଟର ଦୂରରେ ଥିବା ସ୍କୁଲ ଓ ଅଙ୍ଗନବାଡ଼ି ଯାଆନ୍ତି ଛୋଟ ଛୋଟ ପିଲା। ବର୍ଷା ହେଲେ ବନ୍ଦ ହୁଏ ପାଠପଢ଼ା। ଲୋକଙ୍କ ଏ ସମସ୍ୟାକୁ ନେଇ ଅନୁଗୁଳ ଉପଜିଲ୍ଲାପାଳ କହିଛନ୍ତି, ପର୍ଯ୍ୟାୟକ୍ରମେ ରାସ୍ତା ହେଉଛି, ବିଜୁଳି କାହିଁକି କଟିଛି ତାହାର ଯାଞ୍ଚ କରାଯିବ। ଆଗାମୀ ଦିନରେ ଗାଁରେ ଅଙ୍ଗନବାଡ଼ି ଏବଂ ସ୍କୁଲ ଖୋଲିବା ଦିଗରେ ଚିନ୍ତା କରୁଛି ଜିଲ୍ଲା ପ୍ରଶାସନ।
ସରକାର ପକ୍କା ଘର ଏଠି ଯେଉଁ ହେରାକ ନାହିଁ ବୋଲି ଦଉନାହାନ୍ତି, ପଟା ସୁବିଧା ନାହିଁ ବୋଲି, ଯେଉଁ ଛୁଆରାକ ବି ସୁବିଧା ନାହିଁ ଏଠି ପାଠ ପଢ଼ିବା ପାଇଁ। ଏଠି ସ୍କୁଲ ହେଇତା ବୋଲେ ଛୁଆରାକ ସୁବିଧା ହେଇତା ପାଠ ପଢ଼ିବା ପାଇଁ। ସ୍କୁଲ ନାହିଁ, କିଛି ନାହିଁ।
କେତେ କିଲୋମିଟର ବାଟ ଯାଉଛନ୍ତି ପାଠ?
ଯାଉଛନ୍ତି କର୍ତ୍ତଟା ପାଠ ପଢ଼ି। ବର୍ଷା ଦିନେ ହଉଛି ଯାଉନାହାନ୍ତି ଛୁଆରାକ, ଆଉ ବର୍ଷା ଛାଡ଼ିଲାଠୁ ଯାଉଛନ୍ତି ଛୁଆରାକ। ଆଉ ହାତୀ ଛତିରେ ଯାଉଛନ୍ତି।
କେମିତି ଯାଉଛନ୍ତି?
ହଁ, ଚାଲି ଚାଲି ଯାଉଛନ୍ତି।
ପିଲା ପରିବାର ପାଠ ଟିକେ ପଢ଼ିବା ପାଇଁ କି ଟିକେ ଅସୁବିଧା ହେଉଛି, କାହିଁକିନା ଦୂରିଆ ବାଟ ହେଉଛି, ହାତୀ ବାହାରୁଛନ୍ତି। ତାପରେ ଏଠୁ ଦୂରିଆ ବାଟ 3 କିଲୋ 4 କିଲୋମିଟର ବାଟ, ତେଣୁକରି ରାସ୍ତା ଜଙ୍ଗଲ ଭିତରେ ରାସ୍ତା, ତେଣୁକରି ଯାଇପାରୁନାହାନ୍ତି। ତେଣୁକରି ପାଠ ପଢ଼ିବା ପାଇଁ ଟିକେ ପିଲାମାନେ ଅସୁବିଧା ହେଉଛି। ତାପରେ ଆମେ ଜଙ୍ଗଲ ଭିତରେ ଯେଉଁ ରହିଗଲୁ, ତେଣୁକରି ଏଠି ଆଜି ତ ହାତୀ ଛତି ବାଘ ଭାଲୁ ସାପ କଣ୍ଟିଆ ହେତୁ ଯେହେତୁ ଆମେ ବାହାରି ପାରିବାଟା ଅସମ୍ଭବ।
ଦୀର୍ଘ ଏକ ଦଶନ୍ଧିରୁ ଅଧିକ ସମୟ ହେଲା ବିଦ୍ୟୁତ ଟ୍ରାନ୍ସଫର୍ମର, ବିଦ୍ୟୁତ ଖୁଣ୍ଟ ଓ ତାରକୁ ଦେଖି ବିଜୁଳି ଆଲୁଅର ସ୍ୱପ୍ନ ଦେଖୁଛନ୍ତି ଏ ଗାଁ ଲୋକେ। ହେଲେ ସତରେ କ'ଣ ବିଜୁଳି ଆଲୁଅ ଦେଖିପାରିବ ଏ ବାଘୁଆପଟା? ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମଦ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।